ଜଳିବ ରେ ବବୁଆ। ବଡ଼ ଝାମେଲା।
ଏ କଣ କରୁଛ? ସେ କ୍ଷୀର ବୋତଲଟା ଦିଅ। ମୋ ଝିଅକୁ ଭୋକ ଲାଗୁଛି, ତା ତଣ୍ଟି ଶୁଖିଯିବ, ତାର ରାଗ ଉଠିଯିବ। ଦିଅ ସେ କ୍ଷୀର ବୋତଲଟା।
ବଡ଼ ଝାମେଲା କଥା। ଏତେ ଜଲ୍ଦି ବି କଣ ଅଛି? ବହି ତ ଏବେ ଆରମ୍ଭ ହେଲା। ଏମିତି କେତେ ଜଣଙ୍କର ରାହ ଅଟକିଯିବ, ସେ କଥା କିଏ କହିବ?
ଦେଖ, ତମେ ସେମିତି କଥାଟା କରନି। ତମେ ଦେଲ, ସେ କ୍ଷୀର ବୋତଲଟା ଦିଅ।
ଆରାମ ଯଦି।
କଥା ଟିକେ ଶୁଣ, ସେ କ୍ଷୀର ବୋତଲଟା ଦିଅ।
ତୋରି ପାଇଁ ମୋ ଟାଇଗର କ୍ୟାମ୍ପଟା ଭାଙ୍ଗିଗଲା। ତୁ ଶାଳୀ ଜଗନକୁ ମୋ ପାଖରୁ ଛଡ଼େଇ ନେଇ ମୋ ଡାହାଣ ହାତଟା କାଟିଦେଲୁ। ମୋ ପଛରେ ପୋଲିସ ମୋ ଜିନା ହାରାମ କରିସାରିଲାଣି। ଶାଳୀ, ତୁ ଜଗନକୁ ଧରି ପିଲା ଛୁଆ ସଂସାର କରିବୁ ଆଉ ମୁଁ ଜେଲରେ ସଢ଼ିବି, ଜେଲରେ ସଢ଼ିବି ମୁଁ।
ଯାହା ରାଗ ଅଛି ପରା ମୁଁ ତ ଜାଣିନି, ତ ମତେ ମାରିଦିଅ, ହେଲେ ମୋ ଝିଅର କିଛି କ୍ଷତି କରନି। ମାରିଦିଅ ମତେ ବରଂ, ମାରିଦିଅ ମତେ, ଦୟା କର।
ଆବେ, ଦୟା ଶବ୍ଦଟା ମୋ ପାଖ ଆଖରେ ଲାଇଟ୍ ଲଗେଇ ଖୋଜିଲେ ବି ମିଳିବନି। ଜଗନ ମତେ ଧୋକା ଦେଇଛି। ମୁଁ ଆଜି ତା ବହି ବନ୍ଦ କରିଦେବି। ଆଉ ଏ ଛୁଆ ଏମିତି କାନ୍ଦି କାନ୍ଦି ମରିଯିବ। ତୋର ଏମିତି ଅବସ୍ଥା କରିବି, ଜଗନ ବି ତୋ ମୁହଁ ଦେଖିପାରିବନି।
ମୋ ଝିଅ ଏଇ, ମୋ ଝିଅ।
ହ୍ୟାଲୋ, ପୋଲିସ ଷ୍ଟେସନ। ହଁ, ସେ ଜଗନଟା ପାଗଳ ହେଇଯାଇଛି, ତା ସ୍ତ୍ରୀଟା ମାରିଦବ ବୋଲି କହୁଛି। ଆପଣ ଶୀଘ୍ର ଆସନ୍ତୁ। ନା ନା, ମୁଁ କିଏ ସେସବୁ ଜାଣିବା ଆପଣଙ୍କର ଦରକାର ନାହିଁ। ଆପଣ ଜଲ୍ଦି ଆସନ୍ତୁ, ନହେଲେ ତା ମୁଣ୍ଡକୁ ଯେମିତି ପିତ୍ତ ଉଠିଛି, ତା ସ୍ତ୍ରୀଟା ମାରିଦବ। ଶୀଘ୍ର ଆସନ୍ତୁ। ବଡ଼ ଝାମେଲା କଥା।
ଆଜି ପୁଣି ଗୋଟେ ଭୁଲ କରିଦେଲି। ତମକୁ ବଞ୍ଚେଇବା ପାଇଁ ଆଜି ଗୋଟେ ନିରୀହ ଛୁଆର ଜୀବନ ମୋ ହାତରେ ଚାଲିଗଲା। ନିରୁପମା, ଆରେ ଝିଅ ଉଠି କାନ୍ଦୁଛି ପରା। ଏ ନିରୁପମା, ଆରେ ଝିଅକୁ ଧର, ସେ କାନ୍ଦୁଛି। ଏ ନିରୁପମା, ନିରୁପମା, ଏ ଦେଖ, ଦେଖ, ମୁଁ ଟଙ୍କା ନେଇକି ଆସିଛି, 3 ଲକ୍ଷ ଟଙ୍କା ନେଇକି ଆସିଛି। ଦେଖ, ତମେ ଭଲ ହେଇଯିବ। ନିରୁପମା, ଝିଅ ରାହା ପଡ଼ି କାନ୍ଦୁଛି ପରା। ପୁଣି ଏତେ ଦିନ ତମକୁ ଶୁଭୁନି? ନିରୁପମା, ଉଠିଲ ଏ। ଏ ନିରୁପମା। ଆରେ ଝିଅ କାନ୍ଦୁଛି। ଏ। ନିରୁପମା, ମୁଁ ଛୋଟିଆ ଛୁଆର ଜୀବନ ନେଇଗଲି। ସେଇଥିପାଇଁ ଭଗବାନ ତମକୁ ମୋ ପାଖରୁ ଛଡ଼େଇ ନେଲେ। ଆରେ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ? କାନ୍ଦୁନୁ, କାନ୍ଦେ। ଏଥର ମନ ଇଚ୍ଛା କାନ୍ଦେ। ତୋ ମା ମରିଯାଇଛି ପରା, କାନ୍ଦେ। ନିରୁପମା, ଏ ନିରୁପମା, ଆରେ ଛୁଆଟାକୁ ମୋ କୋଳରେ ଛାଡ଼ି ଦେଇ ତମେ ଚାଲିଗଲ। ତୁମ ବିନା ମୁଁ ବଞ୍ଚିବି କେମିତି ନିରୁପମା? କେମିତି ବଞ୍ଚିବି ମୁଁ?
ଜୀବନଟା କିଛି ନୁହଁ,
ଯେମିତି ହଉ ନା କାହିଁକି ମୋତେ ଜଗନକୁ ଆରେଷ୍ଟ କରିବାକୁ ପଡ଼ିବ। ୟେସ୍। ଆଉ କୋଉଠି ପାରିବି? ପୋଲିସ ଯଦି ତା ହାତକୁ ବ୍ୟାଗ ହୋଇଛି, କେତେବେଳେ ମୋତେ ଗୁଳି କରି ମାରିଦେଇପାରେ ଏବଂ ମରିଗଲେ ମୋ ଝିଅର ଅବସ୍ଥା କଣ? ଯେମିତି ମୋ ଝିଅକୁ ମୋତେ ବଞ୍ଚିବାକୁ ପଡ଼ିବ, ଯେମିତି ହଉ ବଞ୍ଚେଇବାକୁ ପଡ଼ିବ।
କଣ କରିବି? କେତେ ଆଉ ଖୋଜିବି? ଆଜି ବି 15 ଦିନ ହେଲାଣି ମୁନିର କିଛି ଖୋଜ ଖବର ନାହିଁ। ମୁନିକି ଝୁରି ଝୁରି ମୋ ବୋହୂଟା ପାଗଳି ହେଇଗଲାଣି। କେତେ ଆଉ ବୁଝେଇବି, କେତେ ଆଉ ତାକୁ ଆଶ୍ୱାସନା ଦେବି? ମୁଁ ଆଉ ପାରୁନି। ହେ ଜଗନ୍ନାଥ, କେତେ ଆଉ ତମ ପାଖରେ ମୁଣ୍ଡ ପିଟିବି, କେତେ ଆଉ ତମ ପାଖରେ ଗୁହାରି କରିବି? ମୋ ମୁନିକି ମତେ।
ତମ ଘରୁ ତମ ନାତୁଣୀକି ଚୋରି କରି ନେଇ ଯାଇଥିଲା।
କଣ କହିଲ ତମେ? ତମେ ମୋ ନାତୁଣୀକୁ? ତମ କହିବା ଅନୁସାରେ ମୁଁ ତ ସେଦିନ 3 ଲକ୍ଷ ଟଙ୍କା ନେଇ ଯାଇଥିଲି। ହେଲେ ତମକୁ ପାଇଲି କି ମୋ ନାତୁଣୀ ପାଇଲି? କାଇଁ କାଇଁ ମୋ ନାତୁଣୀ? ଆରେ କୁହ, ମୋ ନାତୁଣୀ କାଇଁ? ଏଇ ଦେଖ ତା ମାକୁ, ଛୁଆକୁ ଝୁରି ଝୁରି ମାଟା କେମିତି ପାଗଳି ହେଇଯାଇଛି। ଆରେ କୁହ, ମୋ ନାତୁଣୀ କାଇଁ?
ପାରିବି ତ ମତେ କ୍ଷମା କରିଦିଅ।
ମୁଁ ତୁମ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀକୁ ମତେ ଫେରେଇ ଦିଅ। ମୁଁ ପୋଲିସ ପାଖରେ କିଛି ବି କହିବିନି, ସେ ଛୁଆଟାକୁ ଫେରେଇ ଦିଅ, ତମର ମଙ୍ଗଳ ହବ, ଆମ ଦି ଦିଟା ଜୀବନ ବଞ୍ଚିଯିବ। ମୁଁ ତୁମ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି, ମୋ ନାତୁଣୀକୁ ମତେ
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ତମ ନାତୁଣୀର କିଛି ହେଇନି। ତମ ନାତୁଣୀ ଭଲରେ ଅଛି, ମୋ ପାଖରେ ଅଛି। ଏଇ ତୁମ ନାତୁଣୀ।